ଖେଳିବା ପାଇଁ ଆସୁଛନ୍ତି। ଏ ଖେଳ ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଯଦି ଆମେ ଯେଦିନ ପର୍ଯ୍ୟନ୍ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଅଛି, ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ରଞ୍ଜିତ ବିଲ୍ଡକନ୍ ଗୋଟେ ଇଞ୍ଚର କାମ ଓଡ଼ିଶାରେ କରିପାରିବ ନାହିଁ, ତାକୁ କରେଇ ଦିଆଯିବ ନାହିଁ। ଯଦି ସେ ଜବରଦସ୍ତି କରନ୍ତି, ସେ ଯେଉଁ ଯେଉଁ ଦେଖୁଛନ୍ତି, ଯେଉଁ ଟିଣ ଲଗେଇଛନ୍ତି ରାସ୍ତାରେ, ସେ ସବୁଗୁଡ଼ିକୁ ଉଠାହେବ ଆଉ ବିଜେପିର ପାର୍ଟି ଅଫିସରେ ଥୋଇ ଦିଆଯିବ। ସେ ପଇସା ନଥିବ, 350 କୋଟି ଟଙ୍କା କେଉଁଠି ଗୋଟେ ମାରିବା ପାଇଁ ପ୍ଲାନ୍ କରୁଥିବେ। ସାଂସଦ କୁଆଡ଼େ ଯାଇଥିଲେ? ସାଂସଦଙ୍କୁ ତ ପୂର୍ବ 5 ବର୍ଷ ଦେଖିବାକୁ ମିଳିଲାନି, ଏ 5 ବର୍ଷ ବି ଦେଖୁଛନ୍ତି ସେ କ'ଣ ଲୁଚିକି ରହୁଛନ୍ତି। ତାଙ୍କୁ ନିଜେ ବିଜେପି ଦଳ ସାଇଡ୍ କରି ରଖିଛି। ସେ କ'ଣ ରିଭ୍ୟୁ କରିବେ? ସିଏ ତାଙ୍କର ପଇସା ନେବା, ଯେଉଁ ପଇସା ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି, ତାକୁ ଉଠାଇବାକୁ ଆସୁଛନ୍ତି, ଆଉ କିଛି ତାଙ୍କର କାର୍ଯ୍ୟକ୍ରମ ନାହିଁ। ପ୍ରଥମରୁ ଆପଣ ଦେଖିଥିବେ, ଯେତେବେଳେ ମେଟ୍ରୋ ବିଲ୍ଡର୍ସ ଦିଲ୍ଲୀ ମେଟ୍ରୋକୁ ଦିଆଗଲା, ତାକୁ କଣ୍ଟ୍ରାକ୍ଟ ଦିଆଗଲା ଦିଲ୍ଲୀ ମେଟ୍ରୋକୁ ଓଡ଼ିଶା ମେଟ୍ରୋ କରିବା ପାଇଁ, ଭୁବନେଶ୍ୱର ମେଟ୍ରୋ କରିବା ପାଇଁ, ସେ ତାର ଗୋଟେ ସବ୍ କମ୍ପାନୀକୁ ଦେଲା, ଯେଉଁ କମ୍ପାନୀର ପୂର୍ବ ଇତିହାସ କହୁଛି ସେ ଯେତେଟା ବିଲ୍ଡ ବ୍ରିଜ୍ ବନେଇ ସବୁ ଭାଙ୍ଗିଛି। କିଛିଟା ରାଜ୍ୟରେ ସେ ବହୁତ ଅଧିକା ପଇସା ଖର୍ଚ୍ଚ କରି ସେ ପାଇଁ ତାକୁ ବ୍ଲାକ୍ ଲିଷ୍ଟରେ କରିଦିଆଯାଇଛି। ଗୋଟେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀକୁ ଓଡ଼ିଶାର ମେଟ୍ରୋ ଦାୟିତ୍ୱ ଦେବା ମାନେ ଲୋକଙ୍କ, ଜନସାଧାରଣଙ୍କ ଜୀବନ ସହିତ ଖେଳିବା। କାରଣ ସେ ଯିଏ ବ୍ରିଜ୍ କରୁଛି ଭାଙ୍ଗି ଯାଉଛି, ସେ ମେଟ୍ରୋ କଲେ ତ ମେଟ୍ରୋ ରହିବନି, ମେଟ୍ରୋ ଭାଙ୍ଗିଯିବ। ତ ଏମାନଙ୍କର ଗୋଟେ ଯେଉଁ ଇଲେକ୍ଟ୍ରାଲ ବଣ୍ଡରେ ଯେଉଁ ପଇସା ନେଇଛନ୍ତି, ବିଜେପି ବାଲା ଯେଉଁ ପଇସା ନେଇଛନ୍ତି, ସେ ପଇସାକୁ ସୁଝିବା ପାଇଁ ସେମାନେ ଗୋଟେ ସେମିତି କମ୍ପାନୀକୁ ଦେଇଛନ୍ତି। ସେ କମ୍ପାନୀଟି ଗୁଜୁରାଟର, ଗୁଜୁରାଟରେ ତାଙ୍କ ଡବଲ ଇଞ୍ଜିନ୍ ସରକାର, ଗୁଜୁରାଟ କମ୍ପାନୀ ତାଙ୍କୁ ବ୍ୟାନ୍ କରିଛି, ଗୁଜୁରାଟ ଗଭର୍ଣ୍ଣମେଣ୍ଟ ତାଙ୍କୁ ବ୍ୟାନ୍ କରିଛି। ତାପରେ ବି ସେ କେଉଁ ହିସାବରେ ଓଡ଼ିଶାରେ ତାକୁ ଆଣିଛନ୍ତି? ଆପଣ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି। ଏମାନେ ଓଡ଼ିଶାକୁ ଲୁଟିବା ପାଇଁ ଆସୁଛନ୍ତି, ଓଡ଼ିଶାର ଜନସାଧାରଣଙ୍କ ଜୀବନ ସହିତ ଖେଳିବା ପାଇଁ ଆସୁଛନ୍ତି। ଏ ଖେଳ ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଯଦି ଆମେ ଯେଦିନ ପର୍ଯ୍ୟନ୍ତ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଅଛି, ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ରଞ୍ଜିତ ବିଲ୍ଡକନ୍ ଗୋଟେ ଇଞ୍ଚର କାମ ଓଡ଼ିଶାରେ କରିପାରିବ ନାହିଁ, ତାକୁ କରେଇ ଦିଆଯିବ ନାହିଁ। ଯଦି ସେ ଜବରଦସ୍ତି କରନ୍ତି, ସେ ଯେଉଁ ଯେଉଁ ଦେଖୁଛନ୍ତି, ଯେଉଁ ଟିଣ ଲଗେଇଛନ୍ତି ରାସ୍ତାରେ, ସେ ସବୁଗୁଡ଼ିକୁ ଉଠାହେବ ଆଉ ବିଜେପିର ପାର୍ଟି ଅଫିସରେ ଥୋଇ ଦିଆଯିବ।
ଦିନ ହେବ ସାଂସଦ ମଧ୍ୟ ଆସିଥିଲେ, ରିଭ୍ୟୁ କରିକି ଯାଇଛନ୍ତି। ଆହୁରି 350 କୋଟି ଟଙ୍କା ବର୍ତ୍ତମାନ ଡିମାଣ୍ଡ ବି ଅଛି ଯେ ଖୁବ୍ ଶୀଘ୍ର ଆହୁରି 350 କୋଟି ଟଙ୍କା ମିଳିବ ସରକାରୀ ଫଣ୍ଡରୁ।
ପଞ୍ଚାୟତ ଇଲେକ୍ସନ ଆସୁଛି, ପଇସା ନଥିବ, 350 କୋଟି ଟଙ୍କା କେଉଁଠି ଗୋଟେ ମାରିବା ପାଇଁ ପ୍ଲାନ୍ କରୁଥିବେ। ସାଂସଦ କୁଆଡ଼େ ଯାଇଥିଲେ? ସାଂସଦଙ୍କୁ ତ ପୂର୍ବ 5 ବର୍ଷ ଦେଖିବାକୁ ମିଳିଲାନି, ଏ 5 ବର୍ଷ ବି ଦେଖୁଛନ୍ତି ସେ କ'ଣ ଲୁଚିକି ରହୁଛନ୍ତି। ତାଙ୍କୁ ନିଜେ ବିଜେପି ଦଳ ସାଇଡ୍ କରି ରଖିଛି। ସେ କ'ଣ ରିଭ୍ୟୁ କରିବେ? ସିଏ ତାଙ୍କର ପଇସା ନେବା, ଯେଉଁ ପଇସା ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି, ତାକୁ ଉଠାଇବାକୁ ଆସୁଛନ୍ତି, ଆଉ କିଛି ତାଙ୍କର କାର୍ଯ୍ୟକ୍ରମ ନାହିଁ।